Friends, good morning. ଦେଖନ୍ତୁ, ମୁଁ ଆଜି ଏଠି ମାଛ ପାଇଁ ଆଇଛି। ଏଇଟା ହେଲା ହୋଲସେଲ୍ ମାଛ ବଜାର। ଦେଖନ୍ତୁ, ବାର୍ଗେନିଂ ହେଉଛି ଏପଟ ସାଇଡ଼୍ରେ। ଆଉ ଆଜି ବୁଧବାର, ସେଥିପାଇଁ ମାଛ ପାଇଁ ଆସିଥିଲି। ଘରଠାରୁ 4 କିଲୋମିଟର ଦୂର ହେବ। ଆଉ ଏଠି ଆସିଛି ମାଛ ପାଇଁ। ଦେଖନ୍ତୁ, ଏଠି ସବୁ ଟ୍ରକ୍ରେ ସବୁ ମାଛ ଆସିଛି। ଦେଖନ୍ତୁ, ଏଇଠୁ ବର୍ତ୍ତମାନ ମୁଁ ମାଛ କିଣିକି ନେବି। ଲୋକମାନେ, ବହୁତ ଲୋକ ଆସିଛନ୍ତି, ମାଛ ନେଉଛନ୍ତି ଏଠି। ସାଙ୍ଗମାନେ, ଦେଖନ୍ତୁ କେମିତି ମାଛ ସବୁ ଏଠି ଗଦା ହେଇଛି। ଦେଖନ୍ତୁ, ଆଉ ମିନିମମ୍ 5 କିଲୋ ମାଛ ନେବାକୁ ପଡ଼ିବ। କିଲୋ 100 ଟଙ୍କା, ମାତ୍ର 100 ଟଙ୍କା କିଲୋ। ଦେଖନ୍ତୁ, ଆଉ ସେଠି ବି ଆହୁରି ଟ୍ରକ୍ ଲାଗିଛି। ଦେଖ, ସେଠି ବି ଟ୍ରକ୍ ଲାଗିଛି, 100 ଟଙ୍କା କିଲୋ ଟ୍ରକ୍ ଲାଗିଛି। ଦେଖନ୍ତୁ, ଲୋକ ବହୁତ, ସକାଳୁ ସକାଳୁ ଲୋକ ବହୁତ ଭିଡ଼ ଏଠି। ଆଉ ମୋର ତ କିଲେ ମାଛ ଦରକାର, ସେ ଦବ କି ନାହିଁ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଏଇ ଦୁଇଟା ବଡ଼ ମାଛ ମୁଁ ନେଇକି ଆସିଛି। ଆ ଦାମ ହେଲା 100 ଟଙ୍କା। ଦେଖନ୍ତୁ, ଦୁଇଟାଙ୍କ ମିଶିକି 100 ଟଙ୍କା। ଦେଖନ୍ତୁ କେଡ଼େ କେଡ଼େ ମାଛ। ହୋଲସେଲ୍ ମାର୍କେଟକୁ ଯାଇଥିଲି, ଦୁଇଟା ମାଛ 100 ଟଙ୍କା। ଆଉ ମୁଁ ପନିକି ଥୋଇଛି। ସୋନିଆ ଥିଲେ ଆଜି ମାଛଟା କାଟିଥାନ୍ତା, ହେଲେ ସୋନିଆ ତ ନାହିଁ, ମୋତେ ହିଁ କାଟିବାକୁ ପଡ଼ିବ, ମୋତେ ହିଁ ଭଜା କରିବାକୁ ପଡ଼ିବ ଆଉ ତରକାରୀ ବି କରିବାକୁ ପଡ଼ିବ। ଆଉ ମୁଁ ସେ ଭିଡ଼ିଓଟା ଆପଣମାନଙ୍କୁ ସେୟାର କରିବି। ଆଉ ଏପଟେ ଦେଖନ୍ତୁ, ଭାତ ବସିବା ପାଇଁ ସବୁ ରେଡ଼ି କରିସାରିଲିଣି। ଦେଖନ୍ତୁ, ଏଠି ଭାତ ବସିବ, ଏଠି ମାଛ ଥୁଆ ହେଇଛି, ମାଛ କଟା ହେବ, ତାପରେ ଭଜା ହେବ। ମୁଁ ସବୁ ଯାକ ଭିଡ଼ିଓ ଗୋଟା ଗୋଟା କରିକି ଆପଣମାନଙ୍କୁ ସେୟାର କରିବି। ଆଉ ସୋନିଆ ଗଲା ପରେ ଏଇଟା ମୋର ଫାଷ୍ଟ ମାଛ ଭାଜିବା ଆଉ ମାଛ କାଟିବା। ଆଉ ଦେଖନ୍ତୁ, ମୁଁ ମାଛ କାଟି ସାରିଲା ପରେ କେମିତି କାଟି ସାରିଲା, ଏଠି ତ ଆଉ କେହି ନାହାନ୍ତି କ୍ୟାମେରା ଧରିବାକୁ, ମୋତେ ଏଇଖିଣା କାଟିକି କରିବାକୁ ପଡ଼ିବ। ସେଥିଲାଗି ମୁଁ ଆଉ ଭିଡ଼ିଓ କରିପାରିବିନି। କାଟି ସାରିଲା ପରେ ମୁଁ ଆପଣମାନଙ୍କୁ ସେ ଭିଡ଼ିଓଟା ସେୟାର କରିବି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି କାତି ଛଡ଼େଇ ଦେଇଛି ପୁରା ମାଛର। ଆଉ ଦେଖ, କଟା ହେଉଛି, ଅଧା କଟା ହେଇଛି। ଟିକେ ଭିଡ଼ିଓଟା କରିଦେଲି ଆପଣମାନଙ୍କୁ ଦେଖିବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ଏଠି ମାଛ କଟା ହେଇଯାଇଛି ପୁରା। ଦେଖନ୍ତୁ, କାଟିକି ପୁରା ଧୋଇ ଦେଇଛି, ପୁରା ଫ୍ରେଶ୍ କରିଦେଇଛି। ଟିକେ ବି କାତି ବି ଗୋଟାଏ ବି ନାହିଁ, ସାଇଜରେ ପୁରା କାଟି ଦେଇଛି। ଆଉ ଏଠି ଦେଖ, ତା ଦେହରୁ ବିହନ ବାହାରିଲା। ଏଠି ବିହନ ବି ମୁଁ ରଖିଛି। ଆ ଦେହରେ ଲୁଣ ହଳଦୀ ଗୋଳେଇକି ଏଇଟା ବି ଭଜା ହେବ ବିହନଟା। ଆଉ ମାଛ ବି ଫ୍ରାଏ କରିବି, ତାପରେ ମାଛର ତରକାରୀ କରିବି, ସେଇଟା ବି ଆପଣଙ୍କୁ ଭିଡ଼ିଓରେ ମୁଁ ସେୟାର କରିବି। ଦେଖନ୍ତୁ, ଘରେ ଯେତେବେଳେ ସୋନିଆ ନାହିଁ କେତେ ହଇରାଣ ହେବାକୁ ପଡ଼ୁଛି, କେତେ କଷ୍ଟ ରୋଷେଇ କରିବା, ମୁଁ ଆଜି ସେଇଟା ଚିନ୍ତା କରୁଛି ବର୍ତ୍ତମାନ। ଆଉ ଦେଖନ୍ତୁ, କଷ୍ଟ ହେଲେ ବି କରିବାକୁ ପଡ଼ୁଛି ବର୍ତ୍ତମାନ। ସେମାନେ ନେକ୍ସଟ ୱିକ୍ ଆସିଯିବେ। ସାଙ୍ଗମାନେ ଦେଖନ୍ତୁ, ହଳଦୀ ଲୁଣ ପୁରା ଗୋଳେଇ ଦେଇଛି ଭଲକିନା। ଦେଖନ୍ତୁ, ହଳଦୀ ଲୁଣ ଗୋଳା ହେଇଯାଇଛି। ଆଉ ଏଠି ତେଲ ଥୁଆ ହେଇଛି। ଆଉ ବର୍ତ୍ତମାନ କରେଇ ବି ବସେଇ ସାରିଲିଣି। ଦେଖନ୍ତୁ, କରେଇ ବି ବସେଇ ସାରିଲିଣି ଏଠି। ଏଠି ଭାତ ବି ବସିଛି ଅଲରେଡ଼ି। ଆସନ୍ତୁ ମାଛ ଭାଜିବା ବର୍ତ୍ତମାନ। ବର୍ତ୍ତମାନ ମାଛ ଭଜା ହେବ। ପୁରା ସବୁ ରେଡ଼ି ହେଇଗଲାଣି, ଖାଲି କରେଇ ତାତିଲେ ମାଛ ଭଜା ହେବ। ସାଙ୍ଗମାନେ, ବର୍ତ୍ତମାନ ମାଛ ଭଜା ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଭଜା ହେଉଛି ବର୍ତ୍ତମାନ ମାଛ। ସେ ମିନିମମ୍ 5ରୁ 10 ମିନିଟ୍ ଲାଗିବ ଭାଜିବାକୁ। ତା ଭିତରେ ମୁଁ ପିଆଜ କାଟିକି ମସଲା ରେଡ଼ି କରିଦେବି ମାଛ ତରକାରୀ ପାଇଁ। ସାଙ୍ଗମାନେ, ଅଲରେଡ଼ି ହାଫ୍ ଭଜା ହେଇଗଲାଣି କହିବାକୁ ଗଲେ ଚଳେ। ଦେଖନ୍ତୁ, ଏଠି ଭଜା ହେଇଯାଇଛି। ଏଥିରେ ଭଜା ଥୁଆ ହେଇଛି। ଏଥିରେ ଆଉ କିଛି ମାଛ ଅଛି ଭାଜିବା ପାଇଁ। ଦେଖନ୍ତୁ, ଆଉ ଏଠି ମୋର ପିଆଜ ହରିଆ କଟା ସରିଲାଣି। ଆଉ ଏଠି ବେସନଟା ଲାଷ୍ଟକୁ ଭାଜିବି। ଏ ଯେଉଁ ବିହନଟା ପଛରେ ଭଜା ହେବ ଲାଷ୍ଟକୁ। ତାପରେ ତରକାରୀ ପାଇଁ ପିଆଜ ଟମାଟର କଷିବି। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମସଲା କଷା ହେଉଛି, ଏଠି ଭାଜି ହେବ। ଦେଖନ୍ତୁ, ଏଇଟା ମସଲା ତରକାରୀ ହେବ। ଏଠି ସବୁ ବିହନ ଭଜା ହେଇଛି, ମାଛ ମୁଣ୍ଡ ବି ଭଜା ହେଇଯାଇଛି, ଆଉ ମାଛ ବି ଭଜା ହେଇଛି। ଦେଖନ୍ତୁ, ସବୁ ଥୁଆ ହେଇଛି। କିଛିଟା ଫ୍ରାଏ ରଖିବି ଆଉ କିଛିଟା ତରକାରୀ ବି କରିବି ବର୍ତ୍ତମାନ। ଆଉ ସେଥିପାଇଁ ମୁଁ ମସଲା ଏଠି କଷୁଛି। ଦେଖନ୍ତୁ, ଆଉ ଟିକେ ଭଲ କିନା ଏଇଟା ଟିକେ କଷି ହେବ। ଆଉ ଦେଖାଯାଉ ଆଜି କେମିତି ତରକାରୀଟା ହେଉଛି, ମୁଁ ଆପଣମାନଙ୍କୁ ଜଣାଇବି ଟେଷ୍ଟ କରିକି ସାରିଲା ପରେ। ଫାର୍ଷ୍ଟ ଟାଇମ୍ କରୁଛି ମାଛ ତରକାରୀ, ସୋନିଆ ଗଲା ପରେ କେବେ ବି କରିନି, ବହୁତ ଦିନ ହେବ ଟଚ୍ ଛାଡ଼ି ଯାଇଛି। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ମାଛ ମୁଣ୍ଡଟାକୁ ଆଗ ପକେଇଛି, କଷୁଛି ମାଛ ମୁଣ୍ଡଟାକୁ। ଦେଖନ୍ତୁ ମାଛ ମୁଣ୍ଡ କେମିତି କଷା ହେଉଛି ମସଲାରେ, ପୁରା ଭଲ କିନା ପୁରା କରୁଛି, ପୁରା ବାଗେଇକି ତାକୁ ପୁରା ମସଲାଟା ପୁରା ଭେଦିଯିବ ମାଛ ମୁଣ୍ଡରେ, ପୁରା ସାଇଜରେ କରୁଛି। ଦେଖାଯାଉ ଟେଷ୍ଟ କେମିତି କ'ଣ ଆସୁଛି। ଦେଖନ୍ତୁ, ପାଟି ବର୍ତ୍ତମାନ ଦେଖାଉଛି। ଏଠି ବେସନ ଭଜା ହେଇଛି, ଯେଉଁ କ'ଣ ବିହନ ଭଜା ହେଇଛି ଏଠି, ଆଉ ଏଠି ମାଛ ଭଜା ଥୁଆ ହେଇଛି। ଦେଖନ୍ତୁ, ଜଣେ ଲୋକ ମୁଁ ଆଉ ଏତେ ଜିନିଷ କରିଦେଇଛି। ଆଉ ଭାତ ବି ଅଲରେଡ଼ି ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମାଛ ତରକାରୀ ଆମର ସରିବା ପରେ ହେଇଗଲାଣି, ଖାଲି ମାଛ ଖଣ୍ଡ ପକାଇବାର ଅଛି। ଆଉ ମାଛ ଅଲରେଡ଼ି ତରକାରୀ ରେଡ଼ି। ଦେଖନ୍ତୁ ସାଙ୍ଗମାନେ, ମାଛ ତରକାରୀ ରେଡ଼ି ହେଇଯାଇଛି, ଆଉ ସେଠି ଭାତ ବି ବଢ଼ା ହେଇଯାଇଛି। ବର୍ତ୍ତମାନ ମୁଁ ଯାଇ ଖାଇବି ସେଠି। ସାଙ୍ଗମାନେ, ମାଛ ତରକାରୀଟା ବହୁତ ଟେଷ୍ଟ ହେଇଥିଲା ଆଉ ଭଲ ଲାଗିଲା ବି। ଆଉ ବର୍ତ୍ତମାନ ତ ଅଫିସ୍ ଟାଇମ୍ ହେଇଗଲାଣି, ଆଉ ମୋତେ ବର୍ତ୍ତମାନ ଅଫିସ୍ ଯିବାକୁ ପଡ଼ିବ। ଆଉ ଆଜି ପାଇଁ ବ୍ଲଗ୍ଟା ଏଇଠି ରଖୁଛି, ଆଉ ଦେଖା ହେବା ଆଗାମୀ ବ୍ଲଗ୍ରେ। ଜୟ ଜଗନ୍ନାଥ।